ଅଟୋ ଡମ୍ଫର ଧକ୍କା, ଜଣେ ମୃତ, ଗାଡ଼ି ଅଟକ। ଅଟୋରେ ଯାଉଥିବା ସମୟରେ ରାସ୍ତାରେ ଥିବା ହମ୍ପସ ନିକଟରେ ଜଣେ ମହିଳା ତଳକୁ ଖସି ପଡ଼ିଥିଲେ। ସେ ସମୟରେ ପଛରୁ ଆସୁଥିବା ଏକ ଡମ୍ଫର ତାଙ୍କ ଉପରେ ଚଢ଼ିଯିବା ଫଳରେ ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସାମୁଦ୍ରିକ ଥାନା ଅଧୀନ ବାଜିତପୁର ପଞ୍ଚାୟତ କିଆଗଡ଼ିଆ ମଠ ନିକଟରେ। ସୂଚନାରୁ ପ୍ରକାଶ, ଗତକାଲି ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାରୁ 20 ଜଣ ପର୍ଯ୍ୟଟକ ଦୀଘା ବୁଲିବାକୁ ଆସିଥିଲେ। ଆଜି ସକାଳେ 6 ଜଣ ପର୍ଯ୍ୟଟକ ଚନ୍ଦନେଶ୍ୱର ମନ୍ଦିରକୁ ପୂଜାର୍ଚ୍ଚନା ପାଇଁ ଏକ ଅଟୋରେ ଚନ୍ଦନେଶ୍ୱର ଅଭିମୁଖେ ଆସୁଥିବା ବେଳେ କିଆଗଡ଼ିଆ ମଠ ନିକଟରେ ରାସ୍ତାରେ ହମ୍ପସରେ ମହିଳା ଜଣକ ରାସ୍ତାରେ ପଡ଼ିଯାଇଥିଲେ। ଠିକ୍ ସେହି ସମୟରେ ପଛପଟୁ ଏକ ଡମ୍ଫର ତା ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ହୋଇଯାଇଥିଲା। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକେ ଅଟୋ ଓ ଡମ୍ଫରକୁ ଜବତ କରି ତଳସାରୀ ସାମୁଦ୍ରିକ ଥାନାକୁ ଖବର ଦେଇଥିଲେ। ଥାନା ଅଧିକାରୀ ଦୁଇଟି ଗାଡ଼ିକୁ ଜବତ କରି ଦୁର୍ଘଟଣା ହୋଇଥିବା ମହିଳାଙ୍କୁ ଜଳେଶ୍ୱରପୁର ଡାକ୍ତରଖାନାକୁ ପଠାଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଲେ କଲିକତା ହୁଗୁଳିର ବନଶ୍ରୀ ଶାହା ବର୍ମାନ, ବୟସ 31, ସ୍ୱାମୀ ସଞ୍ଜିତ ବର୍ମାନ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।